Hello everyone, welcome to our channel. ଆଜି ହେଉଛି କମ୍ପ୍ୟୁଟରର ଫାଷ୍ଟ କ୍ଲାସ୍। ଏହା ପୂର୍ବରୁ ଆମେ ଜିକେ ଜିଏସ୍ର କେତୋଟି କ୍ଲାସ୍ କରିସାରିଛେ ଆଉ ଜେଲ୍ ୱାର୍ଡ଼ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସ୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ। ଓକେ, ତେବେ ଆଜି ଆମେ ଡିସ୍କସ୍ କରିବା ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର। ତେବେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଏଠାରେ ଆମେ ଡିସ୍କସ୍ କରିବୁ, ଯାହାକି ଆପଣଙ୍କର ଜେଲ୍ ୱାର୍ଡ଼ର, OSSSC PO ଆଦି ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏଠାରେ ଆମେ ସବୁ କୋଶ୍ଚିନ୍ ଗୁଡ଼ିକ ପାର୍ଟ ୱାଇଜ୍ ଡିସ୍କସ୍ କରିବା। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। The word computer has been derived from which of the following language? ତେବେ କମ୍ପ୍ୟୁଟର ୱାର୍ଡ଼ଟି କେଉଁ ଲାଙ୍ଗୁଏଜରୁ ଆସିଅଛି? ଅପସନ୍ ଏରେ ଦେଇଛି ଗ୍ରୀକ୍, ଅପସନ୍ ବିରେ ଦେଇଛି ଇଂଲିଶ, ଅପସନ୍ ସିରେ ଦେଇଛି ଲାଟିନ୍, ଅପସନ୍ ଡିରେ ଦେଇଛି ସ୍ପେନିଶ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲାଟିନ୍। ତେବେ କମ୍ପ୍ୟୁଟର ୱାର୍ଡ଼ଟି ଲାଟିନ୍ ଲାଙ୍ଗୁଏଜରୁ ଆସିଅଛି। ତେବେ ସେହି ୱାର୍ଡ଼ଟି ହେଉଛି କମ୍ପ୍ୟୁଟ। ତେବେ କମ୍ପ୍ୟୁଟରଟି କମ୍ପ୍ୟୁଟରୁ, ଲାଟିନ୍ ୱାର୍ଡ଼ କମ୍ପ୍ୟୁଟରୁ ଆସିଅଛି ଏବଂ ଏହାର ଅର୍ଥ ହେଉଛି କାଲକୁଲେସନ୍। ଓକେ, କମ୍ପ୍ୟୁଟର ମିନ୍ସ ହେଉଛି କାଲକୁଲେସନ୍ ବା ହିସାବ କରିବା। ଆଉ ଏଇ କମ୍ପ୍ୟୁଟରୁ କମ୍ପ୍ୟୁଟର ୱାର୍ଡ଼ଟି ଆସିଛି ଆଉ ଏଇ କମ୍ପ୍ୟୁଟ ହେଉଛି ଗୋଟେ Latin word. Okay, next question, dash is the location of the file. ତେବେ ଫାଇଲ୍ର କେଉଁଟା ଗୋଟିଏ ଲୋକେସନ୍ ଅଟେ? ଅପସନ୍ ଏରେ ଦେଇଛି ରାଉଟ୍, ଅପସନ୍ ବିରେ ଦେଇଛି ପେଥ୍, ଅପସନ୍ ସିରେ ଦେଇଛି ଲୋଡ୍, ଅପସନ୍ ଡିରେ ଦେଇଛି ଲିଷ୍ଟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପେଥ୍। ତେବେ ଫାଇଲ୍ର ଲୋକେସନ୍କୁ ପେଥ୍ କୁହାଯାଏ। Okay, next question, portrait and landscape are. ତେବେ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ଗୋଟିଏ କ'ଣ? ଅପସନ୍ ଏରେ ଦେଇଛି ପେଜ୍ ଓରିଏଣ୍ଟେସନ୍, ଅପସନ୍ ବିରେ ଦେଇଛି ପେଜ୍ ସାଇଜ୍, ଅପସନ୍ ସିରେ ଦେଇଛି ପେଜ୍ ଲେଆଉଟ୍, ଅପସନ୍ ଡିରେ ଦେଇଛି ଅଲ୍ ଅଫ୍ ଏବୋଭ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପେଜ୍ ଓରିଏଣ୍ଟେସନ୍। ତେବେ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ହେଉଛି ପେଜ୍ର ଗୋଟିଏ ଗୋଟେ ପ୍ରକାର ବା ଓରିଏଣ୍ଟେସନ୍। ତେବେ ପୋର୍ଟ୍ରେଟ୍ ହେଉଛି ଯେଉଁ A4 size ଥାଏ, ତାହା ହେଉଛି ପୋର୍ଟ୍ରେଟ୍। ତ ପୋର୍ଟ୍ରେଟ୍ ଏପରି ଥାଏ ଆଉ ଲ୍ୟାଣ୍ଡସ୍କେପ୍ ଏଇଟା। ଓକେ, ଏହା ହେଉଛି ପେଜ୍ର ଓରିଏଣ୍ଟେସନ୍ ବା ପେଜ୍ର ପ୍ରକାର। ଓକେ, ଗୋଟେ ହେଲା ପୋର୍ଟ୍ରେଟ୍ ଆଉ ଗୋଟେ landscape. Okay, next question, a computer virus normally attach itself to another computer program known as. ତେବେ ଗୋଟିଏ କମ୍ପ୍ୟୁଟର ଭାଇରସ୍ ଯାହାକି ଅନ୍ୟ ଏକ କମ୍ପ୍ୟୁଟରରେ ଆଟାଚ୍ ହୋଇଥାଏ, ତ ସେହି ଭାଇରସଟି କେଉଁଟା? ଅପସନ୍ ୱାନ୍ରେ ଦେଇଛି ହର୍ସ ପ୍ରୋଗ୍ରାମ, ଅପସନ୍ ବିରେ ଦେଇଛି ବ୍ୟାକଡୋର୍ ପ୍ରୋଗ୍ରାମ, ଅପସନ୍ ସିରେ ଦେଇଛି ବ୍ଲୁଟୁଥ୍, ଅପସନ୍ ଡିରେ ଦେଇଛି ଟ୍ରୋଜାନ୍ ହର୍ସ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଟ୍ରୋଜାନ୍ ହର୍ସ। ତେବେ ଏହା ହେଉଛି ଗୋଟିଏ କମ୍ପ୍ୟୁଟରର virus. Okay, next question, a computer also known as server computer. ତେବେ କେଉଁ କମ୍ପ୍ୟୁଟରକୁ ସର୍ଭର କମ୍ପ୍ୟୁଟର ବୋଲି କୁହାଯାଏ? ଅପସନ୍ ଏରେ ଦେଇଛି ସୁପର କମ୍ପ୍ୟୁଟର, ଅପସନ୍ ବିରେ ଦେଇଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ଅପସନ୍ ସିରେ ଦେଇଛି ମିନି କମ୍ପ୍ୟୁଟର, ଅପସନ୍ ଡିରେ ଦେଇଛି ମାଇକ୍ରୋ କମ୍ପ୍ୟୁଟର। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମିନି କମ୍ପ୍ୟୁଟର। ତେବେ ମିନି କମ୍ପ୍ୟୁଟରକୁ ସର୍ଭର କମ୍ପ୍ୟୁଟର ବୋଲି କୁହାଯାଏ। Okay, next question, who invented the email? ତେବେ ଇମେଲର ଇନଭେଣ୍ଟର କିଏ? ଅପସନ୍ ଏରେ ଦେଇଛି ଟିମ୍ ବର୍ନର୍ସ ଲି, ଅପସନ୍ ବିରେ ଦେଇଛି ଜେମ୍ସ ଗସଲିଂ, ଅପସନ୍ ସିରେ ଦେଇଛି ଭିଣ୍ଟନ ସର୍ଫ, ଅପସନ୍ ଡିରେ ଦେଇଛି ଭି.ଏ. ଶିବା ଆୟାଦୁରାଇ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଭି.ଏ. ଶିବା ଆୟାଦୁରାଇ। ତେବେ ଭି.ଏ. ଶିବା ଆୟାଦୁରାଇ ହେଉଛନ୍ତି ଇମେଲର ଇନଭେଣ୍ଟର। ଓକେ, ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଇମେଲ। ତ ଇମେଲର ଫୁଲ୍ ଫର୍ମଟି କ'ଣ?
ତ ଇମେଲର ଫୁଲ୍ ଫର୍ମଟି ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଓକେ, ତ ଇମେଲର ଫୁଲ୍ ଫର୍ମଟି ହେଉଛି electronic mail. Next question, the most frequently used piece of hardware for inputting data is? ତେବେ କେଉଁ ହାର୍ଡ଼ୱେର୍ ଦ୍ୱାରା ଗୋଟିଏ ଡାଟାକୁ ଆମେ କମ୍ପ୍ୟୁଟରରେ ଇନପୁଟ୍ କରିଥାଉ? ଅପସନ୍ ଏରେ ଦେଇଛି କିବୋର୍ଡ଼, ଅପସନ୍ ବିରେ ଦେଇଛି ଫ୍ଲପି ଡିସ୍କ, ଅପସନ୍ ସିରେ ଦେଇଛି କର୍ସର, ଅପସନ୍ ଡିରେ ଦେଇଛି ସଫ୍ଟୱେର୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କିବୋର୍ଡ଼। ତେବେ କିବୋର୍ଡ଼ ମାଧ୍ୟମରେ ଆମେ କମ୍ପ୍ୟୁଟରରେ ଡାଟା ଇନପୁଟ୍ କରିଥାଉ। Next question, when cutting and pasting, the item cut is temporarily stored in the? ତେବେ ଯେତେବେଳେ ଆମେ କଟିଂ ଏବଂ ପେଷ୍ଟିଂ କରିଥାଉ, ତ ସେତେବେଳେ ସେ ଆଇଟମ୍ଟି କଟ୍ ହୋଇକି କେଉଁ ସ୍ଥାନରେ ଷ୍ଟୋର୍ ହୋଇଯାଏ, କିନ୍ତୁ ତାହା ଟେମ୍ପୋରାରୀ ପାଇଁ, ପରମାନେଣ୍ଟ ପାଇଁ ନୁହେଁ? ଓକେ, ତ ଏଠାରେ ଅପସନ୍ ଏରେ ଦେଇଛି ଡ୍ୟାସବୋର୍ଡ଼, ଅପସନ୍ ବିରେ ଦେଇଛି ରମ୍, ଅପସନ୍ ସିରେ ଦେଇଛି ହାର୍ଡ଼ୱେର୍, ଅପସନ୍ ଡିରେ ଦେଇଛି କ୍ଲିପ୍ ବୋର୍ଡ଼। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କ୍ଲିପ୍ ବୋର୍ଡ଼। ତେବେ କଟ୍ କଲାବେଳେ ସେହି ଆଇଟମ୍ଟି କ୍ଲିପ୍ ବୋର୍ଡ଼ରେ ଷ୍ଟୋର୍ ହୋଇଯାଏ ଏବଂ ଏହା ଟେମ୍ପୋରାରୀ ପାଇଁ, ମାନେ କିଛି ସମୟ ପାଇଁ ଏହା ଷ୍ଟୋର୍ ହୋଇଥାଏ। Okay. Next question, which of the following is the largest measures of storage? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଷ୍ଟୋରେଜର ସବୁଠାରୁ ଲାର୍ଜେଷ୍ଟ ମେଜର? ତ ଷ୍ଟୋରେଜ ମାପିବା ପାଇଁ ୟୁନିଟ୍ ରହିଥାଏ। ତ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବାଇଟ୍ସ, ତାପରେ ରହିଛି କେବି ବା କିଲୋ ବାଇଟ୍ସ, ଆଉ ତାପରେ ରହିଛି MB, ଆଉ ତାପରେ ରହିଛି GB, ତାପରେ ରହିଛି PB, PB ପରେ ରହିଛି EB, ତାପରେ ZB, ଆଉ ତାପରେ ରହିଛି YB। Okay, ତ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବାଇଟ୍ସ, ତାପରେ ରହିଛି କେବି, ତାପରେ MB, ତାପରେ GB, ତାପରେ TB, ତାପରେ PB, ତାପରେ EB, ତାପରେ ZB, ଆଉ ଲାଷ୍ଟରେ ରହିଛି YB। ତ ସବୁଠାରୁ ଲାର୍ଜେଷ୍ଟ ୟୁନିଟ୍ ହେଉଛି YB। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୟୋଟା ବାଇଟ୍ସ ବା YB। Okay, ଏହା ହେଉଛି largest measure of storage. Okay, ଆଉ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବାଇଟ୍ସ। ଓକେ, ତ ସବୁଠାରୁ ଲାର୍ଜେଷ୍ଟ ହେଉଛି ୟୋଟା ବାଇଟ୍ସ ବା YB ଏବଂ ସବୁଠାରୁ ସ୍ମଲେଷ୍ଟ ହେଉଛି bytes. Okay. Next question, what type of device is a computer mouse? ତ କମ୍ପ୍ୟୁଟରର ମାଉସ୍ ଗୋଟିଏ କେଉଁ ପ୍ରକାର ଡିଭାଇସ୍? ଅପସନ୍ ଏରେ ଦେଇଛି ଷ୍ଟୋରେଜ୍, ଅପସନ୍ ଟୁରେ ଦେଇଛି ଆଉଟପୁଟ୍, ଅପସନ୍ ଥ୍ରୀରେ ଦେଇଛି ଇନପୁଟ୍, ଅପସନ୍ ଫୋର୍ରେ ଦେଇଛି ସଫ୍ଟୱେର୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଇନପୁଟ୍। ତ କମ୍ପ୍ୟୁଟର ମାଉସ୍ ହେଉଛି ଗୋଟେ ଇନପୁଟ୍, କାହିଁକି ନା ଏହାଦ୍ୱାରା ଆମେ ଡାଟା ଇନପୁଟ୍ କରିଥାଉ। ତେଣୁ ଏହା ହେଉଛି ଗୋଟେ input device. Okay. Next question, dash is called as the main circuit board of a computer. It holds and allows connection between all the peripheral device of the computer. ତ କେଉଁଟା ହେଉଛି ଗୋଟେ ମେନ୍ ସର୍କିଟ୍ ବୋର୍ଡ଼? ଅପସନ୍ ୱାନ୍ରେ ଦେଇଛି କିବୋର୍ଡ଼, ଅପସନ୍ ଟୁରେ ଦେଇଛି ମଦରବୋର୍ଡ଼, ଅପସନ୍ ଥ୍ରୀରେ ଦେଇଛି ପ୍ରିଣ୍ଟର, ଅପସନ୍ ଫୋର୍ରେ ଦେଇଛି ମାଉସ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମଦରବୋର୍ଡ଼। ତେବେ ମଦରବୋର୍ଡ଼ ହେଉଛି କମ୍ପ୍ୟୁଟରର main circuit board. Okay. Next question, Digital signature ensure. ତ ଡିଜିଟାଲ ସିଗ୍ନେଚର କ'ଣ ଏନ୍ସ୍ୟୁର୍ କରିଥାଏ? ଅପସନ୍ ୱାନ୍ରେ ଦେଇଛି ଆଭେଲେବିଲିଟି, ଅପସନ୍ ଟୁରେ ଦେଇଛି କନଫିଡେନ୍ସିଆଲିଟି, ଅପସନ୍ ଥ୍ରୀରେ ଦେଇଛି ଏଫିସିଏନ୍ସି, ଅପସନ୍ ଫୋର୍ରେ ଦେଇଛି ନନ୍ ରେପୁଡ଼ିଏସନ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଫୋର୍, ନନ୍ ରେପୁଡ଼ିଏସନ୍। ତ ଡିଜିଟାଲ ସିଗ୍ନେଚର ଏନ୍ସ୍ୟୁର୍ କରେ non repudiation. Okay. Next question, the mechanism to protect private network from outside attack is called. ତ କେଉଁ ମେକାନିଜମ୍ ଯାହାକି ପ୍ରାଇଭେଟ୍ ନେଟୱାର୍କକୁ ଆଉଟସାଇଡ୍ ଆଟାକ୍ରୁ ପ୍ରୋଟେକ୍ଟ କରିଥାଏ? ଅପସନ୍ ୱାନ୍ରେ ଦେଇଛି ଆଣ୍ଟିଭାଇରସ୍, ଅପସନ୍ ଟୁରେ ଦେଇଛି ଫାୟାରୱେଲ୍, ଅପସନ୍ ଥ୍ରୀରେ ଦେଇଛି ସର୍ଚ୍ଚ ଇଞ୍ଜିନ୍, ଅପସନ୍ ଫୋର୍ରେ ଦେଇଛି ସାଇବର କ୍ରାଇମ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଟୁ, ଫାୟାରୱେଲ୍। ତ ଫାୟାରୱେଲ୍ ଯାହାକି ଆଉଟସାଇଡ୍ ଆଟାକ୍ରୁ ପ୍ରୋଟେକ୍ଟ କରିଥାଏ। Okay. Next question, permanent memory of a computer is known as. ତ କମ୍ପ୍ୟୁଟରର ପରମାନେଣ୍ଟ ମେମୋରି କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ର୍ୟାମ୍, ଅପସନ୍ ଟୁରେ ଦେଇଛି CD ROM, option ଥ୍ରୀରେ ଦେଇଛି ରମ୍, ଅପସନ୍ ଫୋର୍ରେ ଦେଇଛି CPU। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ରମ୍। ତେବେ ରମ୍ ହେଉଛି କମ୍ପ୍ୟୁଟରର ଗୋଟେ ପରମାନେଣ୍ଟ ମେମୋରି। ତ ରମ୍ର ଫୁଲ୍ ଫର୍ମଟି ହେଉଛି ରିଡ୍ ଓନ୍ଲି ମେମୋରି। ଓକେ, ରମ୍ର ଫୁଲ୍ ଫର୍ମଟି ହେଉଛି ରିଡ୍ ଓନ୍ଲି ମେମୋରି ଆଉ ଏହା ହେଉଛି କମ୍ପ୍ୟୁଟରର ପରମାନେଣ୍ଟ ମେମୋରି। ଆଉ ର୍ୟାମ୍ ହେଉଛି random access memory. Okay, RAM ହେଉଛି random access memory. Okay. Next question, in HTTPS the letter S stand for. ତ HTTPS ରେ S ଟି କେଉଁଥିପାଇଁ ଷ୍ଟାଣ୍ଡ ହୋଇଛି? ଅପସନ୍ ୱାନ୍ରେ ଦେଇଛି ଷ୍ଟାଣ୍ଡାର୍ଡ଼, ଅପସନ୍ ଟୁରେ ଦେଇଛି ସିକ୍ୟୁର, ଅପସନ୍ ଥ୍ରୀରେ ଦେଇଛି ସିମ୍ପଲ୍, ଅପସନ୍ ଫୋର୍ରେ ଦେଇଛି ସ୍ମାର୍ଟ। ତ HTTPS ର ଫୁଲ୍ ଫର୍ମଟି କ'ଣ? ତେବେ HTTPS ର ଫୁଲ୍ ଫର୍ମଟି ହେଉଛି hyper text transfer protocol in secure. ତ HTTPS ର ଫୁଲ୍ ଫର୍ମଟି ହେଉଛି hyper text transfer protocol in secure. ତ S T secure ପାଇଁ ଷ୍ଟାଣ୍ଡ ହୋଇଛି। Okay. Next question, which among the following memory is used in digital camera? ତ ଡିଜିଟାଲ କ୍ୟାମେରାରେ କେଉଁ ମେମୋରିଟି ୟୁଜ୍ ହୋଇଥାଏ? ଅପସନ୍ ୱାନ୍ରେ ଦେଇଛି ଭର୍ଚୁଆଲ୍ ମେମୋରି, ଅପସନ୍ ଟୁରେ ଦେଇଛି ଫ୍ଲାସ୍ ମେମୋରି, ଅପସନ୍ ଥ୍ରୀରେ ଦେଇଛି ମେନ୍ ମେମୋରି, ଅପସନ୍ ଫୋର୍ରେ ଦେଇଛି କ୍ୟାସ୍ ମେମୋରି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଫ୍ଲାସ୍ ମେମୋରି। ତ ଡିଜିଟାଲ କ୍ୟାମେରାରେ ଫ୍ଲାସ୍ ମେମୋରିଟି ରହିଥାଏ। Okay. Next question, LCD scanners and printers are device. ତ LCD scanner ଏବଂ ପ୍ରିଣ୍ଟର ହେଉଛି କେଉଁ ପ୍ରକାର ଡିଭାଇସ୍? ଅପସନ୍ ୱାନ୍ରେ ଦେଇଛି ହାର୍ଡ଼ୱେର୍, ଅପସନ୍ ଟୁରେ ଦେଇଛି ସଫ୍ଟୱେର୍, ଅପସନ୍ ଥ୍ରୀରେ ଦେଇଛି ହ୍ୟୁମାନ୍ ୱେର୍, ଅପସନ୍ ଫୋର୍ରେ ଦେଇଛି ଫାର୍ମୱେର୍। ତ ତା ପୂର୍ବରୁ ଜାଣି ରଖନ୍ତୁ ହାର୍ଡ଼ୱେର୍ କାହାକୁ କୁହାଯାଏ। ତ ହାର୍ଡ଼ୱେର୍ ହେଉଛି କମ୍ପ୍ୟୁଟରର ଯେଉଁ ଅଂଶ ଯାହାକୁ କି ଆମେ ଟଚ୍ କରିପାରୁ ବା ଛୁଇଁପାରୁ, ତ ତାହା ହେଉଛି ହାର୍ଡ଼ୱେର୍। ତ LCD, scanner, printer, ତ ଏହା ଗୁଡ଼ିକୁ ଆମେ ଛୁଇଁ ପାରୁଥାଉ, ତେଣୁ ଏହା ହୋଇଯିବ ଗୋଟେ ହାର୍ଡ଼ୱେର୍ ଡିଭାଇସ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ୱାନ୍, ହାର୍ଡ଼ୱେର୍। ଆଉ ସଫ୍ଟୱେର୍ କାହାକୁ କୁହାଯାଏ? ତ ସଫ୍ଟୱେର୍ ଯାହାକି ଆମେ ଛୁଇଁ ପାରୁନାହିଁ କିନ୍ତୁ ତାକୁ ଦେଖିପାରିଥାଉ, ତ ତାହା ହେଇଯିବ ସଫ୍ଟୱେର୍। ଓକେ, ତ ଇମେଲ୍, ବ୍ରାଉଜର ଏହା ହେଉଛି ଗୋଟେ ଗୋଟେ ସଫ୍ଟୱେର୍। ଏହାକୁ ଆମେ ଛୁଇଁ ପାରୁନାହୁଁ କିନ୍ତୁ ଦେଖିପାରିଥାଉ, ତେଣୁ ଏହା ହେଉଛି ଗୋଟେ ଗୋଟେ software. Okay, next question, DOS stand for? Option 1ରେ ଦେଇଛି ଡିଷ୍ଟାନ୍ସ ଅପରେଟିଂ ସିଷ୍ଟମ୍, ଅପସନ୍ 2ରେ ଦେଇଛି ଡାଇରେକ୍ଟ ଅପରେଟିଂ ସିଷ୍ଟମ୍, ଅପସନ୍ 3ରେ ଦେଇଛି ଡିସ୍କ ଅପରେଟିଂ ସିଷ୍ଟମ୍, ଅପସନ୍ 4ରେ ଦେଇଛି ଡିଜିଟାଲ ଅପରେଟିଂ ସିଷ୍ଟମ୍। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଡିସ୍କ ଅପରେଟିଂ ସିଷ୍ଟମ୍। ତ ଡସ୍ ମାନେ ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ଓକେ, ତେବେ ଏହା ଥିଲା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।